କଳା ମୁହାଁ କାଳି ଦଳାରେ ଜଗା
ହଁ, କାଳି ଦଳାରେ ପ୍ରଭୁ ଜଗା ଜଗା କିଏ ଡାକିବ ତୋତେ? କଳା ମୁହାଁ କାଳି ଦଳାରେ ପ୍ରଭୁ ଜଗା ଜଗା କିଏ ଡାକିବ ତୋତେ?
ପ୍ରଭୁ।
କଳା ମୁହାଁ କାଳି ଦଳାରେ।
ହଉ ଦଫା ଲାଗିଲାଣି 302।
ଦଫା ଲାଗିଲାଣି 302।
ଆଜି କହ ତୁମ ଡର କରିଛୁ କେତେ?
କେତେ କଳା ମୁହାଁ କାଳି ଦଳାରେ ପ୍ରଭୁ ଜଗା ଜଗା କିଏ ଡାକିବ ତୋତେ?
କହ ପ୍ରଭୁ।
କଳା ମୁହାଁ କାଳି ଦଳାରେ।
ହେ କାହିଁ ଚମାଳିଆ ବରଜ ଧୂଳିଆ କଦମ୍ବ ମୂଳିଆ ପ୍ରଭୁ, ଶ୍ରୀ କରେ ଯା କଲୁ ଧାରଣ,
ହଁ, ରଣ
ନାମ ତାହାର ପଞ୍ଚଜନ୍ୟ।
ପଞ୍ଚଜନ୍ୟ, ନାମ ତାହାର ପଞ୍ଚଜନ୍ୟ, ନାମ ତାହାର ପଞ୍ଚଜନ୍ୟ।
ଆଜି ବ୍ରହ୍ମା ବେଦ କାଣ୍ଡି ନେଉଥିଲେ ଭଣ୍ଡି,
ନେଉଥିଲେ ଭଣ୍ଡି, ନେଉଥିଲେ ଭଣ୍ଡି,
ଆରେ ବ୍ରହ୍ମା ବେଦ ନେଉଥିଲା,
କାଣ୍ଡି ନେଉଥିଲା ଭଣ୍ଡି, ନେଉଥିଲା ଭଣ୍ଡି, ନେଉଥିଲା ଭଣ୍ଡି।
ତା ମୁଣ୍ଡ ମୁଅଢ଼ିଲୁ ସାଗର ସ୍ରୋତେ।
ତେ କଳା ମୁହାଁ କାଳି ଦଳାରେ ପ୍ରଭୁ ଜଗା ଜଗା କିଏ ଡାକିବ ତୋତେ?
ରାଧେ।
କଳା ମୁହାଁ କାଳି ଦଳାରେ।
ହେ କାହିଁ ଚମାଳିଆ ବରଜ ଧୂଳିଆ ପ୍ରଭୁ, ଆଉ କେତେ ଗାଳି ଦେଲେ ତତେ ଭଲ ଲାଗିବ?
ହଁ, ହଉ।
ତମେ ଯେବେ ଦଗ୍ଧୀଭୂତ ନହବ ପ୍ରଭୁ, ଏ ଜଗତକୁ ତତେ ନିନ୍ଦା କରିବ ପ୍ରଭୁ।
ହଁ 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 ହଁ
ପଦଟେ ଏଇଠି ଆପଣମାନଙ୍କର ଚାଖେ ଖୁଣ୍ଟିଆ ଚନ୍ଦନ ହଜୁରୀ ବୋଲି କହନ୍ତି।
ହଁ, ହେ ପ୍ରଭୁ।
ଯଦୁମଣି ମହାପାତ୍ର ଲେଖିଛନ୍ତି ଏ ପଦ।
ହଁ ହଁ
ଯଦୁମଣି ଗ୍ରନ୍ଥାବଳୀ ଦେଖିଲେ ଆଜ୍ଞା ଧନ୍ୟ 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 ଯଦୁମଣି ମହାପାତ୍ର।
ହଁ ହଁ
ଏଇଠି ଆଜ୍ଞା ଅର୍ଜୁନ କହିଲା, ପ୍ରଭୁ ନା ପାଣ୍ଡବ ପ୍ରିୟ
ହଁ ହଁ, ଦଣ୍ଡ ଦଣ୍ଡୁଛ ପ୍ରଭୁ।
କି ଦୋଷେ
ଏ
ଦାଣ୍ଡକୁ ଏ କଥା କେମନ୍ତ
ଦିଶେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ?
ଚାଣ୍ଡ କେ
ତାଣ୍ଡ ମୈତ୍ର ଛଳେ ଆପଣ ତାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟ କାହିଁକି ହେ?
ଖାଣ୍ଡ
ତାଣ୍ଡବ ନୃତ୍ୟ କାହିଁକି? ଆହ, ତାଣ୍ଡବ ନୃତ୍ୟ କାହିଁକି ହେ? ତାଣ୍ଡବ ନୃତ୍ୟ କାହିଁକି?
ଭଣ୍ଡ
ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି ହେ?
ବିଷ୍ଣୁ କୁଟ ଭେଳିକି ରାଧେ।
ତାଣ୍ଡବ ନୃତ୍ୟ କାହିଁକି? ଆହ, ତାଣ୍ଡବ ନୃତ୍ୟ କାହିଁକି ହେ? ତାଣ୍ଡବ ନୃତ୍ୟ କାହିଁକି?
ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ପ୍ରଭୁ ତୋ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିଯିବ, ଆଉ ତତେ କେହି ଭଗବାନ ବୋଲି କହିବେନି ପ୍ରଭୁ।
ହଁ ହଁ
ଆପଣ ଚାଲିଗଲେ ୟା ପାଣ୍ଡବ ମାନେ କାହା ପାଇଁ ବଞ୍ଚିବେ?
ହଁ
ଆପଣ କାହିଁକି ଦଗ୍ଧୀଭୂତ ହଉନାହାନ୍ତି ପ୍ରଭୁ?
ହଁ
ଏ ଜଗତ ଆପଣଙ୍କୁ ଆଜି ନିନ୍ଦା କରିବ ପ୍ରଭୁ।
ହଁ, ହେ ପ୍ରଭୁ।
ଏ କଥାଟା ଦାଣ୍ଡକୁ କେମିତି ଶୋଭା ପାଉଛି କହ।
ହଁ।
କାନ୍ଦୁଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ଗାଉଥିଲେ ରାତି ପାଇଯିବ।
ସାରେ ବନ୍ଦ କରିବା।
ସେଦିନ ପ୍ରଭୁ ମୋର ଆଉ ସହି ପାରିଲାନି।
ନା।
ଅନ୍ତର୍ଯାମୀ ଠାକୁର।
ହୁଁ।
ଏଇ ସମୟରେ ଶୂନ୍ୟବାଣୀ ହେଲା। ହରିବଂଶ।
ବାସ୍ ପୁରାଣ।
ବ୍ୟାସ କହିଲେ,
କ'ଣ କହିଲେ?
ଦଗ୍ଧ ସ୍କନ୍ଦ ପୁରାଣରେ ବ୍ୟାସ ଲେଖିଲେ।
ହଁ, ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ।
ବାସ୍।
କହିଲା ଦଗ୍ଧସ୍ୟ ଦହନ ନାସ୍ତି ପକ୍ୱସ୍ୟ ପଚନ ତଥା ଜ୍ଞାନାଗ୍ନି ଦଗ୍ଧ ଶରୀର ସମୁଦ୍ରପି ବିଶ୍ରୟତେ। ଏତିକି ବେଳେ ପ୍ରଭୁଙ୍କର ଶୂନ୍ୟବାଣୀ ହେଲା, ହେ ଭକ୍ତ, ହେ ପାଣ୍ଡବ ମାନେ, ଯାହା ପୋଡ଼ି ଯାଇଛି ଆଉ ଥରେ ପୋଡ଼ିବନି।
ଶୁଣ, ବାସ୍। ଭଗବାନ।
ଏ ଶବ ମୁଁ ୟା ପୂର୍ବରୁ ଅନେକ ଥର ମୁଁ ଜ୍ଞାନ ଅଗ୍ନିରେ ପୋଡ଼ି ଯାଇଛି।
ବାସ୍।
ଅଗ୍ନି କ'ଣ ମୋତେ ପୋଡ଼ି ପାରିବ?
ନା ନା।
କାହିଁକି?
ହେଁ।
କହିଲେ ମୁଁ ଯେବେ ନ ପୋଡ଼ିବି ମୋତେ କିଏ ପୋଡ଼ିବ?
କିଏ ପଡ଼ିବ?
ବଳଭଦ୍ର ବାବୁ।
ହଁ ହଁ।
ଏଇଠି ମୋ ଠାକୁର ପଦଟେ କହିଲେ।
କହୁନାହାନ୍ତି।
କହିଲେ ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ
ବାহ। ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ
ଆହା। ଆ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ପ୍ରଭୁ, ହଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଆ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଆଜି ସର୍ବସ୍ଥାନେ ସେ ତ ଅଛନ୍ତି ପୁରୀ, ତାଙ୍କୁ
ପୁରୀ ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ସେ ତ ଅଟେ ଅମୂଲ୍ୟ ଧନ,
ହଁ।
ସହଜେ କି ମିଳେ ରେ ଧନ।
ଧନ ସେ ଅଟେ ଅମୂଲ୍ୟ ଧନ, ସହଜ କି ମିଳେ ରେ ଧନ।
ଆଜ୍ଞା କେତେ ଯୋଗୀ ଋଷି ହେ ଧ୍ୟାନ କରୁଛନ୍ତି,
କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି,
ଆଜି ତା ପାଦ ପଦମକୁ ପାଇବେ ବୋଲି ତାଙ୍କୁ।
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।